ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ନିରୋଗ ରହିବାର ଉପାୟ ବତାଉଛି। ଦୀପାବଳି ଦିନ ସକାଳୁ ସ୍ନାନ ପରେ ଆପଣ କ'ଣ କରିବେ? କିଛି କଞ୍ଚା କ୍ଷୀରରେ 7ଟି ଲବଙ୍ଗ ପକାଇ ଓ ଗୋଟିଏ ଡାଳିମ୍ବ ଫୁଲ ପକାଇ ବଟବୃକ୍ଷ, ବୃକ୍ଷ ଭିତରେ ବଟବୃକ୍ଷ ହେଲା ଶ୍ରେଷ୍ଠ ବୃକ୍ଷ, ଆପଣ ସେଇ ବଟବୃକ୍ଷ ମୂଳକୁ ଯିବେ। 7 ଥର ସେଇ ଯେଉଁ ଆପଣ କ୍ଷୀରରେ ପଡ଼ିଥିବା ଲବଙ୍ଗକୁ ବା ସେ କ୍ଷୀର ପାତ୍ରକୁ ଧରିକି ବଟବୃକ୍ଷକୁ 7 ଥର ପରିକ୍ରମା କରିକି ସେ ବଟବୃକ୍ଷ ମୂଳରେ ଆପଣଙ୍କ ନାଁଟାକୁ 7 ଥର ଉଚ୍ଚାରଣ କରି ଢାଳିଦେବେ ସେ କ୍ଷୀରର ପାତ୍ରଟିକୁ। ନିଶ୍ଚିତ ଭାବରେ ଆପଣ ସାରା ବର୍ଷ ତମାମ ଆପଣ ନିରୋଗତା ଅବଲମ୍ବନ କରିବେ ଆଉ ସୁଖୀ ହେବେ ଆଉ ସୁସ୍ଥ ରହିବେ। ନିଶ୍ଚିତ ଭାବରେ ମାନସିକ ରୋଗଠାରୁ ଆରମ୍ଭ କରିକି ଶରୀରର ଯେକୌଣସି ରୋଗ ଆପଣଙ୍କର ଦୂରୀଭୂତ ହେବ। ଏହି ପ୍ରତିକାରଟି ବହୁ ପୁରାତନ ଆଉ ପରୀକ୍ଷିତ ମଧ୍ୟ। କରନ୍ତୁ, ଏଇ ଦୀପାବଳିରେ କରନ୍ତୁ, ନିଶ୍ଚିତ ଭାବରେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।